ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ସୋନାଲି। ଉତ୍ତର କୋରିଆ ଏହି ନାଁଟି ଉଚ୍ଚାରଣ ମାତ୍ରେ ଭିନ୍ନ ଧରଣ ଭାବନା ଆମ ମନକୁ ଚାଲି ଆସିଥାଏ। ସାରା ବିଶ୍ୱରେ ଥିବା ସମସ୍ତ ଦେଶଠାରୁ ଏ ଦେଶଟି ଭିନ୍ନ ଏହାର ଶାସନ ପ୍ରଣାଳୀ ପାଇଁ। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗଙ୍କ ଅଜବ ଖିଆଲ ଏବଂ ଶାସନ କରିବାର ପ୍ରଣାଳୀ ହିଁ ଏହି ଦେଶକୁ ସବୁ ସମୟରେ ଚର୍ଚ୍ଚିତ କରି ରଖିଥାଏ। ନିକଟରେ ଏମିତି ଏକ ଡକୁମେଣ୍ଟାରୀ ସିନେମା ଆସିଛି, ଯେଉଁଥିରେ ଉତ୍ତର କୋରିଆ ଦେଶର ଅନେକ ଅଜବ ନିୟମ ସ୍ଥାନ ପାଇଛି। ଏହି ଖବର ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ତେବେ ଆସନ୍ତୁ ଜାଣିବା ଏହି ଦେଶର କ'ଣ ସବୁ ରହିଛି ଅଜବ ନିୟମ। ପ୍ରଥମତଃ କିମ୍ ଜଙ୍ଗଙ୍କ ଚୁଟି କଟା ଶୈଳୀ, ଯାହାକୁ କେହି ବି ଅନୁକରଣ କରିପାରିବେ ନାହିଁ। ହେଲେ ନାଗରିକମାନେ କେଉଁ ପ୍ରକାରରେ ନିଜ ଚୁଟି କାଟିବେ ସେ ସମ୍ପର୍କିତ ନିର୍ଦ୍ଦିଷ୍ଟ ନିୟମ ତିଆରି କରିଦିଆଯାଇଛି। ଉତ୍ତର କୋରିଆର ପୁଅମାନଙ୍କ ପାଇଁ 10 ପ୍ରକାର ଏବଂ ମହିଳାମାନଙ୍କ ପାଇଁ 18 ପ୍ରକାରର ହେୟାର କଟ୍ ଷ୍ଟାଇଲ କରାଯାଇଛି। ଏହି ଷ୍ଟାଇଲ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଶୈଳୀରେ ହିଁ ଉତ୍ତର କୋରିଆର ନାଗରିକ ଚୁଟି କାଟିପାରିବେ। ଆଶ୍ଚର୍ଯ୍ୟର କଥା ଯେ କିମ୍ ଜଙ୍ଗ ଯେଉଁ ଶୈଳୀରେ କେଶ ବିନ୍ୟାସ କରିଥାନ୍ତି, ତାହା ନିର୍ଦ୍ଧାରିତ ହୋଇଥିବା 28 ଶୈଳୀ ମଧ୍ୟରେ ଆସିନଥାଏ। ସେହିପରି ଉତ୍ତର କୋରିଆ ରାଜଧାନୀରେ କିଏ ରହିବେ, କିଏ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ, ସେ ନିଷ୍ପତ୍ତି କିମ୍ ଜଙ୍ଗଙ୍କ ପ୍ରଶାସନ ହିଁ ନେଇପାରିବ। ସିଧାସଳଖ କହିବାକୁ ଗଲେ କିମ୍ ପ୍ରଶାସନର ବିନା ରାଜଧାନୀରେ ରହିବା ଏକ ଧର୍ତ୍ତବ୍ୟ ଅପରାଧ। ତୃତୀୟତଃ, ଏହି ଦେଶର ହେଉଥିବା ନିର୍ବାଚନରେ ସମସ୍ତେ ମତଦାନ କରିବାକୁ ବାଧ୍ୟ। ଏହା ଶୁଣି ଆପଣଙ୍କୁ ଲାଗୁଥିବ ଯେ ଏହା ତ ଉତ୍ତମ ବ୍ୟବସ୍ଥା, ଏହାଦ୍ୱାରା ଗଣତନ୍ତ୍ର ମଜବୁତ ହେବ ବୋଲି। କିନ୍ତୁ ସେପରି କିଛି ନୁହେଁ। ଡମି ପ୍ରାର୍ଥୀମାନଙ୍କୁ ନିଜ ବିରୋଧରେ ଛିଡ଼ା କରି କିମ୍ ବିଜୟୀ ହୋଇଥାନ୍ତି। କେବଳ ଲୋକଙ୍କୁ ଦେଖାଇବା ପାଇଁ ନିର୍ବାଚନ ପ୍ରକ୍ରିୟା କରାଯାଇଥାଏ। ଚତୁର୍ଥ ନିୟମଟି ଆହୁରି ଅଜବ। ଆମେ ମନୋରଞ୍ଜନ ପାଇଁ ଟିଭି ଦେଖିଥାଉ, କ'ଣ ଦେଖିବୁ ସେ ନିଷ୍ପତ୍ତି ମଧ୍ୟ ନିଜେ ନେଇଥାଉ। କିନ୍ତୁ ଉତ୍ତର କୋରିଆରେ ସେପରି କିଛି ହୁଏ ନାହିଁ। କିଏ କ'ଣ ଦେଖିବ ତାର ନିର୍ଣ୍ଣୟ ମଧ୍ୟ ସରକାର ନିଜେ ହିଁ ନେଇଥାନ୍ତି। ପଞ୍ଚମ ନିୟମଟି ହେଉଛି ଆହୁରି ଅଜବ। ଯେକୌଣସି ଧର୍ମାବଲମ୍ବୀ ହେଉଥାଉ ନା କାହିଁକି, ସେ ନିଜ ଧର୍ମଗ୍ରନ୍ଥକୁ ପାଖରେ ରଖିବାକୁ ଭଲ ପାଆନ୍ତି। କିନ୍ତୁ ଉତ୍ତର କୋରିଆରେ ସେପରି କିଛି ନାହିଁ। ଏହି ଦେଶରେ ବାଇବେଲ ରଖିବା ଏକ ବଡ଼ ଅପରାଧ। ଏଥିପାଇଁ କଠୋରରୁ କଠୋର ଦଣ୍ଡବିଧାନ ରହିଛି। ଏହି ଦେଶର ଆଉ ଏକ ନିଷ୍ଠୁର ନିୟମ ମଧ୍ୟ ରହିଛି, ଯାହା ଅଧିକ ଭୟାନକ। ଯଦି କୌଣସି ବ୍ୟକ୍ତି ଅପରାଧ କରିଛି ଆଉ ଏହା ପ୍ରଶାସନ ଦ୍ୱାରା ପ୍ରମାଣିତ ହୋଇଛି, ତେବେ ଦୋଷୀର ପରିବାରକୁ ମଧ୍ୟ ଦଣ୍ଡ ଦିଆଯିବ, ଯାହା ଅଧିକ ହୃଦୟ ବିଦାରକ। ସେହିପରି ଅନ୍ୟ ଏକ ନିୟମ ହେଉଛି, ପର୍ଯ୍ୟଟକମାନଙ୍କର କୌଣସି ଗୋପନୀୟତା ରହିବ ନାହିଁ। ପର୍ଯ୍ୟଟନ କେଉଁଠିକି ଯିବେ, କ'ଣ କରିବେ, ତାର ସମସ୍ତ ସୂଚନା ଦେବେ। ପର୍ଯ୍ୟଟକଙ୍କ ପିଛା ପ୍ରଶାସନ ପକ୍ଷରୁ ଜଣେ ଜଣେ ଗାଇଡ୍ ବା ଏଜେଣ୍ଟ ଲଗାଇ ଦିଆଯାଏ। ଆମ ଦେଶରେ କିଏ ଗାଡ଼ି ଚଲାଇବ ତାହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଆଇନ ସମ୍ମତ ବୟସ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ଜଣେ ଚାଳକ ହୋଇପାରିଥାଏ। କିନ୍ତୁ ନର୍ଥ କୋରିଆରେ ଏହି ନିୟମ ପୁରା ଅଲଗା। କିଏ ଗାଡ଼ି ଚଲାଇବ ତାହା କିମ୍ ପ୍ରଶାସନ ନିର୍ଦ୍ଧାରଣ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତି ହଜାରରେ ମାତ୍ର ଜଣେରୁ 10 ଜଣ ହିଁ ଗାଡ଼ି ଚଳାଇବାର ଅଧିକାର ପାଇଥାଏ। ଉତ୍ତର କୋରିଆରେ ରହି କୌଣସି ପ୍ରକାରରେ ବିଦେଶକୁ ଫୋନ୍ କରିବା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ। ଆଉ ଏହି କଲ୍ ଯଦି ଦକ୍ଷିଣ କୋରିଆକୁ ଯାଏ, ତେବେ କଲ୍ କରିଥିବା ଲୋକ ମୃତ୍ୟୁଦଣ୍ଡ ସୁନିଶ୍ଚିତ ବୋଲି ଧରି ନିଆଯାଇଥାଏ। ଆଉ ଏକ କଥା ହେଉଛି ବାକ୍ ସ୍ୱାଧୀନତା। ଉତ୍ତର କୋରିଆ ପ୍ରଶାସନ ଦ୍ୱାରା କରାଯାଇଥିବା ନିୟମ ବହିର୍ଭୂତ କୌଣସି ବକ୍ତବ୍ୟ ଏକ ଧର୍ତ୍ତବ୍ୟ ଅପରାଧ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କୁ ସରକାର ତାଙ୍କ ପ୍ରଶିକ୍ଷଣଗାରକୁ ନେଇଯିବେ, ସେଠାରେ ପ୍ରଶିକ୍ଷିତ କରିବେ। ଯଦି ଆପଣ ନ ବଦଳନ୍ତି, ତେବେ ଆପଣଙ୍କୁ ଶାରୀରିକ ନିର୍ଯାତନା ଭୋଗିବାକୁ ପଡ଼ିବ। ଏମିତି ଅଜବ ନିୟମର ତାଲିକା ଏଇଠି ସରୁନି। ଉତ୍ତର କୋରିଆର କଳା ନିୟମର ତାଲିକା ବହୁତ ଅଧିକ। ଏମିତି ମଜାଳିଆ ଖବର ଜାଣିବା ପାଇଁ ନନ୍ଦିଘୋଷ ଏକ୍ସଟ୍ରା ଦେଖିବା ଜାରି ରଖନ୍ତୁ, ଜ୍ଞାନ ଆହରଣ କରନ୍ତୁ ଏବଂ ଜ୍ଞାନ ବାଣ୍ଟନ୍ତୁ। ହଁ, ଆମ ୟୁଟ୍ୟୁବକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।